Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. Hi friends, ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ଯାଉଛୁ ବର୍ଷାଙ୍କ ସ୍କୁଲକୁ। ବର୍ଷା ଦେଖନ୍ତୁ ପୁରା କେମିତି ସଜେଇ ହେଇଛନ୍ତି। ତାଙ୍କ ସ୍କୁଲରେ ଆଜି ଡ୍ୟାନ୍ସ ହେବ, ସେ ବି ଡ୍ୟାନ୍ସ କରିବେ, ସେମାନେ ସବୁ ସଜେଇ ହେଇଛନ୍ତି। ଆଉ ଆମେ ସମସ୍ତେ ଯାଉଛୁ, ବର୍ଷାଙ୍କ ମମି ଆଉ ଦୀପା, ମୁଁ, ବର୍ଷା, ଆକାଶ, ସେ ତାଙ୍କରି ଗୋଟେ ସ୍କୁଲରେ ଏମାନେ ପଢ଼ୁଛନ୍ତି। ଆଉ ଆମେ ଯାଇକିରି ଦେଖିବୁ। ହଁ, ଆଉ ଯିବୁ ଏବେ, ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଦେଖିବା। ବର୍ଷା ବି ଡ୍ୟାନ୍ସ କରିବେ। ବର୍ଷା ପୁରା ସଜ ହେଇଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ସେଠି ଗଲେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିଲି ଦିଦିଙ୍କ ଝିଅ ବି ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲରେ ଏତେ ସାଉଣ୍ଡ ହେଉଛି ଯେ କିଛି ବି ଶୁଭୁନି। ଘରେ ଆସି ମୋତେ ଭଏସ୍ ଦେବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ସିଲି ଦିଦିଙ୍କ ଝିଅ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ରାଧାକୃଷ୍ଣ ଦୁଇ ଜଣଙ୍କର ଯୁଗଳ ମୂରତି। ପୁରା କେମିତି ଅନେଇଛନ୍ତି ଦେଖନ୍ତୁ, ଛୋଟ ଝିଅଟି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ସ୍କୁଲରେ କେତେ ସୁନ୍ଦର ଭାବରେ ସଜାସଜି ହୋଇଛି, ବହୁତ ସୁନ୍ଦର ଭାବରେ ସଜାସଜି ହୋଇଛି। ଇଏ ହେଉଛନ୍ତି ବର୍ଷାଙ୍କର ମମି ଆଉ ଦୀପା ହାଏ କରୁଛନ୍ତି। ବହୁତ ସାଉଣ୍ଡ ହେଉଛି, ଯାହା ପାଇଁ କିଛି ଶୁଭୁନି। ଆଉ ଆକାଶ ହେରିକା ବି ସମସ୍ତେ ତାଙ୍କ ସ୍କୁଲରେ ଦେଖନ୍ତୁ ବୁଲାବୁଲି ଚାଲିଛି, ଖେଳ ଚାଲିଛି। ତାଙ୍କ ସ୍କୁଲରେ ଆଜି ବହୁତ ସାରା ଫଙ୍କସନ୍ ହେବାର ଅଛି, ନାଚ ଗୀତ ବହୁତ ସାରା ଫଙ୍କସନ୍। ଆଉ ଇଏ ଯେଉଁମାନେ ବସିଛନ୍ତି ସେ ଡ୍ୟାନ୍ସ କରିବେ ବୋଲି ସଜପଟା ହେଉଛନ୍ତି। ବହୁତ ସାରା ଡ୍ୟାନ୍ସ କରିବେ, ଗୀତ ଗାଇବେ, ଆହୁରି ବି ବହୁତ ଗୀତ, ଅଭିନୟ, ଭାଷଣ ସବୁକିଛି ଦେବେ। ସେଥିପାଇଁ ସମସ୍ତେ ସଜପଟାରେ ଲାଗି ପଡ଼ିଛନ୍ତି। ସ୍କୁଲରେ ଆଜି ଛୁଟି ଅଛି ବୋଲି ପିଲାମାନେ ତାଙ୍କର ଡିଆଁ ଢାପୁଡ଼ା ଚାଲିଛି ପୁରା। ଆଜି ଖୁସି, ସବୁଦିନ ପାଠପଢ଼ା ହେଲେ ସବୁବେଳେ ସେମାନେ ଟେନସନ୍। ଦେଖନ୍ତୁ, ଏପଟରେ ମୁରୁଜ ପକା ଚାଲିଛି, ତାଙ୍କର ଫଙ୍କସନ୍ ହେବ ବୋଲି। ଆଉ ଲେଟ୍ ହେଇଗଲାଣି ବି, ଆଉ ତାଙ୍କ ଫଙ୍କସନ୍ ଟିକେ ଲେଟ୍ ଅଛି। ଆଉ ଆମେ ସେଥିପାଇଁ ଘରକୁ ଯିବା ପାଇଁ ବାହାରିଲୁ, ବହୁତ ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ତାଙ୍କର ଯେତେବେଳେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଟ୍ ହେଲା ବୋଲି ଆମେ ପଳେଇ ଆସିଲୁ। ଆଉ ଏପଟରେ ବର୍ଷାଙ୍କର ସାଙ୍ଗ ଜଣେ, ତାଙ୍କ ନାଁ ପ୍ରିୟଦର୍ଶିନୀ, ସିଏ ବି ସଜବାଜ ହେଇକିରି ବାହାରିଛନ୍ତି ଯିବା ପାଇଁ। ତ ଫ୍ରେଣ୍ଡସ୍, ସ୍କୁଲରୁ ଆସି ସାରିଲା ପରେ ବର୍ଷା ଏତେ ଜୋର ଆସିଲା ଯେ ବର୍ଷା ପକେଇଲା, ଫୋନ୍ରେ ବି ଚାର୍ଜ ନଥିଲା, ଚାର୍ଜ ବସେଇଲି। ଆଉ ଏବେ ବର୍ତ୍ତମାନ ପୁରା ରାତି ହେଇଯାଇଛି। ରାତି କେତେ ହେଲାଣି? 8ଟା ପାଖାପାଖି ହେଇଗଲାଣି ନା? 8ଟା ପାଖାପାଖି ହେଇଗଲାଣି। ରୋଷେଇ ସରିସାରିଛି। ଆଉ ଆମେ ଏବେ ଯାଉଛୁ କେଉଁଠି ଆପଣମାନେ ଭାବୁଥିବେ, ଏତେ ରାତି ହେଲାଣି। ତଳେ ଏଠି ଗରବା ନାଚ ହେଉଛି ଫେମସ୍ ନା କି? ଏଠି ଯାହା ହେଲେ ବି ଗରବା ନାଚ ହୁଏ। ଆଉ ଆଜି ଜନ୍ମାଷ୍ଟମୀ ଯେହେତୁ ଖୁସିରେ ଗରବା ନାଚ ହେଉଛି, କିନ୍ତୁ ସେଟା ଅନ୍ଧାର, ଦେଖାଯିବ କି ନ ଦେଖାଯିବ ମୁଁ ଭଲସେ ଜାଣିନି, କିନ୍ତୁ ଟିକେ ଆପଣମାନେ ଦେଖିବେ। ଚାଲନ୍ତୁ, ଯିବା ତଳକୁ। ଆଉ ତ ଅନ୍ଧାର ହେଇଛି, ତଥାପି ଆଡ଼ଜଷ୍ଟ ଦେଖିବା। ତ ଦେଖନ୍ତୁ, ଏଇଠି ଗରବା ଡ୍ୟାନ୍ସ ହେଉଛି। ଦେଖନ୍ତୁ, ସେ ଯେଉଁ ବୁଲୁଛନ୍ତି ସେଇଟା ହିଁ ଗରବା ଡ୍ୟାନ୍ସ, ତାଙ୍କର ଏଇଟା ଫେମସ୍ ଡ୍ୟାନ୍ସ। ତ ଦେଖନ୍ତୁ, କେତେ ଲୋକ ପୁରା ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ।
ଲାଇଟ୍ ଅନ୍ ଅଛି ପୁରା ଏତା।
ଦେଖନ୍ତୁ, ଇଏ ହେଉଛି ଗରବା ଡ୍ୟାନ୍ସ।
ସେଠି ଲାଇଟ୍ ଲଗେଇଥାନ୍ତି, ତମେ ଲାଇଟ୍ ବନ୍ଦ କରିଦିଅ।
ୟାଙ୍କ ଡ୍ୟାନ୍ସଟା ଏଇ ଟାଇପ୍ର ନା କି?
ହଁ।
ଆଜି ଜନ୍ମାଷ୍ଟମୀ ବୋଲି ପୁରା ସିଏ ପୁରା ଖୁସିରେ ତାଙ୍କର ଡ୍ୟାନ୍ସ କରୁଛନ୍ତି ନା କି?
ହଁ।
ଫାଇନାଲି ପଳେଇ ଆସିଲୁ। ପୁରା ଥକି ପଇଲି ନା? ପୁରା ଏତେ ତିନି ତାଲା ଉପରକୁ ଚଢ଼ିଲା ଆଉ ପୁରା ଥକି ଯାଉଛି। ଏଇଟା ପୁଣି ଦି ତାଲା, ଆଉ ଗୋଟେ ତାଲା ଚଢ଼ିଲେ ଯାଇକି ଆମ ରୁମ୍ ପଡ଼ିବ। ଆଉ ଚାଲ ପଳେଇ ଯିବା, ରାତି ବି ହେଇଗଲାଣି, ବର୍ଷା ବି ହେଇଛି ବୋଲି କାଦୁଅ, ଆମେ ପଳେଇ ଯାଉଛୁ। ଚାଲ ଯିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଆଜି ତାଙ୍କର ଡ୍ୟୁଟି ଦୁଇ ଜଣଙ୍କର ଛୁଟି ଅଛି। ଆଉ ପିଣ୍ଟୁ ଯାଇଛନ୍ତି କୁଆଡ଼କୁ ଯାଇଛନ୍ତି। ଆଉ ଇଏ ଏଇଠି ବସିଛନ୍ତି ଦେଖନ୍ତୁ। ଆଉ ଚୁଇଁ ଦେଖନ୍ତୁ କ'ଣ କରୁଛି ନା, ପପୁ ବୋତଲ ଯେଉଁ ଏଡ଼ିକି ଟିକେ ନାକୁ ଯେଉଁଟାକୁ ପାଟିରେ ପୁରେଇକି ପିଅନ୍ତି, ତାକୁ ପୁରା ମୁଁ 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 କରିକି ପିଉଛି। ଆଉ ସେପଟରେ ଭାତ ମୋର ରୋଷେଇ ହେଇଯାଇଛି, ଭାତ ରୋଷେଇ ହେଇଯାଇଛି ଦେଖନ୍ତୁ।
ଆଉ ଏପଟେ ତରକାରୀ ବି ବସେଇ ଦେଇଛି। ତାପରେ ବର୍ଷା ବାହାରେ ବହୁତ ଜୋର ହେଉଛି। ଚୁଇଁ ବୋଉ ରୋଷେଇ କରୁଛନ୍ତି ବୋଲି ଚୁଇଁ ଟୋଟାଲି ରହୁନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଣି କାଖେଇକି ରଖିଛି। ଚୁଇଁ କହିଦେ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। ଚୁଇଁ ହାଏ କହି ବୋଲି ଦୁଇଟା ହାତ ନେଇ ଆସିଲା ଏପଟକୁ। ଦେଖନ୍ତୁ ବର୍ଷା କୋଉ ଭଳି ରେଟ୍ରେ ହେଉଛି। ସେଠି ଗୋଟେ ଛୁଆ ପିଲାଟା ପୁରା ଛାତ ଉପରେ ପୁରା ଡେଉଁଛି, ପଡ଼ିକିରି ପଳେଇଗଲା। ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ପୁରା ପାଣି ଠିଆ ହେଇଗଲାଣି ଏଠି। କେତେ ବର୍ଷା ହେଉଛି ଦେଖନ୍ତୁ, ପୁରା ପାଣି ଠିଆ ହେଇଗଲାଣି। ଆଉ ମୁଁ ବି ଠାକୁର ପୂଜା ଅଲରେଡ଼ି କରିଦେଇ ସାରିଛି, କେତେବେଳୁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ହେଇସାରିଲାଣି ପୁରା ସକାଳୁ 8ଟା ବେଳୁ ଠାକୁର ପୂଜା ହେଇସାରି ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଏବେ ଖାଲି ବାକି ରହିଛି ଖାଲି ରୋଷେଇ। ସବୁଦିନ ଜଲ୍ଦି ରୋଷେଇ ହେଇଯାଏ, ଆଜି ଶୁକ୍ରବାର ବୋଲି ଟିକେ ଲେଟ୍ରେ ରୋଷେଇ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ଏତେ ଜୋର ହେଇଥିଲା, ପୁରା ପାଣି ପୁରା ଏଠି ପାଦେ ପାଦେ ପାଣି ହେଇଥିଲା। ମୁଁ ପୁରା ପଡ଼ିକିରି ମୋର ମୁଣ୍ଡର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିବେ। ଆଉ ବର୍ଷା ଏତେ ହେଇଥିଲା, ମୁଁ ଏଇଠି ଝାଡ଼ୁ କରିଦେଲି, ସାଙ୍ଗେ ସାଙ୍ଗେ ଝାଡ଼ୁ କଲିକିନା ଦେଖନ୍ତୁ ପୁଣି ଥରେ ବର୍ଷା ଛେଚିଲାଣି। ଆଉ ଏପଟରେ ଦେଖନ୍ତୁ ସେ ଖାଉଛନ୍ତି ଦାନ୍ତ ଫାନ୍ତ ଘଷିକିରି। ଦୀପାଙ୍କର ମାନେ ତାଙ୍କର ଆଜି ସତ୍ସଙ୍ଗ ଥିଲା, ସେ ମୋତେ ସକାଳେ ଡାକିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଟିକେ ଲେଟ୍ରେ ଉଠି ପଡ଼ିଲି। ରାତିରେ ଲେଟ୍ରେ ଶୁଆ ତ ଲେଟ୍ରେ ଉଠି ପଡ଼ିଲି। ଆଉ
ରାତି ସାରା ଜମା ଶୋଇ ଜମା ଶୋଇ
ନା ବା।
ଆମର ବିଛଣା ଏଠି ମାନେ 15 ଦିନ ଖଣ୍ଡେ ହେଲାଣି ଆଉ ବିଛା ହଉନି ଟୋଟାଲ। ଏତେ ଜୋର ଗରମ ହଉଛି। ସେଇଠି ଗୋଟେ ତକିଆ, ଏଇଠି ଗୋଟେ ତକିଆ, ଏଇଠି ଗୋଟେ ତକିଆ, ଆଉ ତିନି ଜଣ ଯାକ ଘର ସାରା ଖାଲି ଗଡୁଛୁ। ସତ କଥା ନା?
ହଁ, ଖାଉଛନ୍ତି। ପିଣ୍ଟୁ ବି ନାହାନ୍ତି, ଆସିଲା ପରେ ଆମେ ଖାଇବୁ ଭାତ। ଆଉ ମାନେ ସବୁ ମାନେ କେତେ ସାରା ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ମାନେ ଆମେ ଯେଉଁ କ୍ୟାମେରା କ୍ୱାଲିଟି ଭଲ ଆସୁନି କି ଯାହା ବି ସବୁ ମାନେ କରୁଛନ୍ତି କମେଣ୍ଟ, କିନ୍ତୁ ମାନେ ଆମେ ଯେତେ ଯାହା ହେଲେ ବି ସୁଧାରି ପାରୁନୁ, କାରଣ ସବୁ ପାଇଁ କ'ଣ ଦରକାର, ଯାହା ହେଲେ ଦରକାର। ହେଲେ ଟିକେ ଆମେ ଟିକେ ଅସୁବିଧାରେ ଅଛୁ, କିନ୍ତୁ ଆମେ ଯେତେ ଶୀଘ୍ର ଚାହିଁବୁ ମାନେ ଏ ତ୍ରୁଟିକୁ ଆମେ ସୁଧାରିବା ପାଇଁ।
ମାନେ କ୍ୟାମେରା ଗୋଟେ ଭଲ ହବାକୁ ଦରକାର। ମାନେ ସେଇଠି କ୍ୟାମେରା ଚାଲିଛି, ଏଇଠି ମୁଁ କହିଲା ବେଳକୁ କିଛି ଶୁଭୁନି। ଆମେ ଜାଣିପାରୁ କିଛି ଶୁଭୁନି। ଆଉ କ୍ୟାମେରା ଆଣିବାକୁ ବହୁତ ଟଙ୍କା ଲାଗିବ, ଭଲ ମୋବାଇଲ ଆଣିଲେ ବି ବହୁତ ଟଙ୍କା ଲାଗିବ। କଣ କହିଲା?
ହଉ, ତମେ ଖାଇଦିଅ, ପଛରେ ଭାତ ଖାଇବା।
ଚାରିଟା ନା ପାଞ୍ଚଟା ଥିଲା, ସିଏ ଦିଟା ଖାଇଦିଏ, ମନେ ଗୋଟିଏ ଅଛି।
ତ ଫ୍ରେଣ୍ଡ, ସେ ଟିକେ ପୂର୍ବରୁ ବର୍ଷା ପୁରା ଜୋରରେ ହେଉଥିଲା, ମାନେ ମୋର ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ପୁରା ମୁଣ୍ଡ ପୁରା ଦୁଆର ମୁହଁରେ ପିଟି ହେଇକି ଫାଟି ଯାଇଛି।
ଆମେ ପକେଇଦେଲ।
ହେଇବା ବର୍ଷା ଯେତେବେଳେ ହଉଥିଲା ଆମ ଘରକୁ ଚୁଇଁଗିଆ ଚୁଇଁ ଯୋଉ ଆସେ,
ଚୁଇଁକି ଧରିକି ସିଆଡ଼େ ଯାଇଥିଲେ ବୁଲିବା ପାଇଁ, ପୁଣି ଆଉଥରେ ନେଇକି ଆଉଥିଲେ ଯୋଉ ଶିବୁ ଡାକିବା ପାଇଁ।
ବର୍ଷା ଜୋର ଢାଳିଲା ହେଇଥିଲା।
ବର୍ଷା ଢାଳିଲା। ଇଏ ମାର୍ବୁଲ ଦେଖୁଛ, ଇଏ ପୁରା ହଉଛି ମାନେ ଯୋଉ ଖସରା ମାର୍ବୁଲ, ପୁରା ଏକଦମ ଖସରା। ମାନେ ଦୌଡ଼ ଦୌଡ଼ ଆଉଥିଲେ, ପଡ଼ିଗଲେ ଏଇଠି।
ପଡ଼ିଲେ ଏତେ ଜୋର, ମାନେ ଚୁଇଁକି ଯଦି ନ ଧରିଥାନ୍ତେ ତାହେଲେ ଚଉରାକୁ ଧରି ପକେଇଥାନ୍ତେ, ପଡ଼ି ନଥାନ୍ତେ।
ଚୁଇଁ ନଥିଲେ ଇଏ ପଡ଼ିନଥାନ୍ତେ।
ମାନେ ସେ ଛୁଆଟା ପୁଣି ସିଏ ଇଏ ହେଇଯିବ ନା। ତାକୁ ମୋ ଛାତି ଉପରେ ରଖିଦେଲି, ଗୋଟେ ହାତରେ ଧରି ପକେଇଲି, ଏଇ ହାତଟା ପୁରା ପିଟି ହେଇଗଲା, ଏଇ ମୁଣ୍ଡଟା ପୁରା ପିଟି ହେଇଗଲା।
ମୁଣ୍ଡ କଣ ହେଇଛି?
ମୁଣ୍ଡର ଅବସ୍ଥା କଣ ହେଇଛି?
ପୁରା ଫୁଲି ଯାଇଛି।
ପୁରା ଫୁଲିକି
ଏଡେ ବଡ ହେଇଯାଇଛି ପୁରା। ଆଉ ଟିକେ।
ତ ମଜା ଲାଗିଛି, କେତେ ଜୋର ବାଜିକି।
ମୁଁ ମଜା ଲାଗୁଛି।
ଦେଖନ୍ତୁ କେତେ ଜୋର ପୁରା ଫୁଲିକି
ତମକୁ ମଜା ଲାଗୁଥିବ, କିନ୍ତୁ ମୋ ଅନ୍ତର କାନ୍ଦୁଛି ଜାଣିଛ। ମୁଁ ଭିତରେ ସେଇ ନାଇଁ ମୁଁ କ୍ଷୀରି ବସି ଖାଉଛି ଜାଣିଛ।
ଇଏ ଚାହୁଁଛନ୍ତି ମୋର ଗୋଟେ କିଛି ବଡ ଆକାରରେ ହେଇଯାଉ।
ଯୋଉ ଏଇ ଗଳିରେ ମୁଁ କେତେ ଥର ପଡି ତାର ହିସାବ ନାହିଁ।
କୋଉଠି ଲେଖି ରଖୁଛି ଦେଖ।
ହିସାବ ନାହିଁ ବା।
ଆପଣ କାହିଁ କହୁଛନ୍ତି?
ଯେତେବେଳେ ବର୍ଷା ହବ ଚାଲି ଚାଲି ଯାଉଥିଲି, ଦାଲୁ ପଡିଯିବି ପୁରା ଏମିତି ଏମିତି ପଡିଯାଇଥିବି, ପୁଣି ନିଜେ ନିଜେ ଉଠିକି ଆସେ, କେହି ଉଠାନ୍ତିନି ମତେ।
ଆଉ ସେ ଖାଇଦିଅନ୍ତୁ। ମୁଣ୍ଡଟା ଜୋରସେ ବିନ୍ଧୁଛି, ଦେଖିବା କୋଉଠି ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଲଗେଇବା।
ଫୁଲି ଯାଇଛି, କଣ କରିବା ପୁଣି?
ପୁଣି ଭାରି ଜୋର କଷ୍ଟ ହଉଛି ପୁରା। ଟିକେ ନାଗରୁ କୋଉଠି ବାଜିଲେ ନା ସେଠି, ପୁଣି ଇଏ ହାତ, ପୁଣି ଏଠି, ପୁଣି ଗଣ୍ଠିଟା ବାଜି ନା। ମୁଁ ଖାଇମିନି।
ଫିର ଟିକେ ଖାଇଦିଅ।
ପୁରା କେତେ କଷ୍ଟ ହଉଛି।
ବଢିଆ ଶିବୁ ବନେଇଦିଅ।